ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ନ୍ୟୁଜ୍ ଓଡ଼ିଶାକୁ। ଆଜି ଜୁଲାଇ 26 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାର୍ଗିଲ ଯୁଦ୍ଧ ଆମ ସଶସ୍ତ୍ର ବଳର ଶୌର୍ଯ୍ୟର ସଂକେତ ବୋଲି ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ 79ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଯେ ଆଜି ଜୁଲାଇ 26 ତାରିଖ ଆମ ଦେଶ କାର୍ଗିଲ ବିଜୟ ଦିବସ ପାଳନ କରିବ। ଚାଲନ୍ତୁ 1999ରେ ଆମ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତି ବିଶେଷକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଏବର୍ଷ କାର୍ଗିଲ ଦିବସ ଅମୃତ ଉତ୍ସବ ସହ ପାଳନ କରାଯିବ। ଚାଞ୍ଚଲ୍ୟକର କାର୍ଗିଲ ଯୁଦ୍ଧ ବିଷୟରେ ପଢ଼ି ଆମ ଯୋଦ୍ଧାମାନଙ୍କ ସ୍ମରଣ କରିବା ଲାଗି ଜନତାଙ୍କୁ ଅନୁରୋଧ କରିଛନ୍ତି। ଦେଶ ପାଇଁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିବା ବ୍ୟକ୍ତିମାନଙ୍କ ନିମନ୍ତେ ସମ୍ମାନର ଆବେଗ ଆପଣା ଛାଏଁ ଆସିବା ସ୍ୱାଭାବିକ କଥା ବୋଲି ସେ କହିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 27ରୁ 30 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଯାବତ୍ ଚାନ୍ଦବାଲିରେ ସର୍ବାଧିକ 33.7 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ 19.0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି ବୋଲି ସୂଚନା ରହିଛି। ଜାମ୍ମୁ କାଶ୍ମୀରର ଗୁଲଗାମରେ ରବିବାର ସକାଳେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଏକ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏହି ସମୟରେ ଗୁଳିରେ ଜଣେ ଆତଙ୍କବାଦୀ ମୃତ୍ୟୁ ଘଟିଥିଲା। ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଏହି ଅଞ୍ଚଳରେ ଅଧିକ ଆତଙ୍କବାଦୀ ମଧ୍ୟ ଲୁଚି ରହିଥିବାର ଆଶଙ୍କା କରାଯାଇଛି। ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରି ରହିଛନ୍ତି। ଆତଙ୍କବାଦୀମାନେ ଖସିଯିବାର ଅସମ୍ଭବ। ନିହତ ଆତଙ୍କବାଦୀକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ ବୋଲି ସୂଚନା ରହିଛି। ମୋ ବାପା ମରିଛନ୍ତି ବୋଲି ଯାହା ଜାଣିଛୁ, ଟିଭିରୁ ଦେଖି ଜାଣିଛୁ। ପୋଲିସ ବା ପ୍ରଶାସନ ଆମକୁ ଏଯାଏ ଖବର ଦେଇନାହାନ୍ତି। ବାପାଙ୍କୁ ଯେତେବେଳେ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଗଲା, ଆମେ କେହି ଜାଣିନଥିଲୁ। ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହେଲା ପରେ ଆମେ ଟିଭି ଦେଖି ଜାଣିଲୁ ବୋଲି ଗ୍ୟାଙ୍ଗଷ୍ଟର ହାଇଦରଙ୍କ ମଝିଆ ପୁଅ ଶେଖ ଚୁନେୟା କହିଛନ୍ତି। ସେ କହିଛନ୍ତି ଯେ ମୋ ବାପାଙ୍କୁ ଜିରୋ ପଏଣ୍ଟରେ ଗୁଳି କରି ହତ୍ୟା କରାଯାଇଛି। ବାପା 16 ବର୍ଷ ଜେଲରେ ଥିବାବେଳେ ଏସ୍ସିବି ମେଡିକାଲରୁ ଫେରାର ହୋଇଯାଇଥିଲେ ବୋଲି ଯେଉଁ ଅଭିଯୋଗ ହେଲା, ତାହା ମିଛ ଥିଲା। ତାଙ୍କୁ ଫେରାର ହେବାକୁ ପୋଲିସ ବାଧ୍ୟ କରିଥିଲା। ଆଉ ତାଙ୍କୁ ହାଇଦ୍ରାବାଦରୁ ଧରିବା କଥା ମିଛ। ସେ ମେଡିକାଲରୁ ଧରି ପୋଲିସ ହାଇଦ୍ରାବାଦରୁ ଧରା ପଡ଼ିଥିବା କହିଲା ବୋଲି ଚୁନେୟା ଅଭିଯୋଗ କରିଛନ୍ତି ବୋଲି ସୂଚନା ରହିଛି। ଗ୍ୟାଙ୍ଗଷ୍ଟର ହାଇଦରଙ୍କ ଏନକାଉଣ୍ଟର ଘଟଣା ପରେ କେନ୍ଦ୍ରାପଡ଼ା ଟାଉନରେ 144 ଧାରା ଜାରି। କେନ୍ଦ୍ରାପଡ଼ା ଟାଉନ ସମେତ ସହର ଉପଖଣ୍ଡରେ ଥିବା ଚାରିଟି ପଞ୍ଚାୟତ ବାରିମୂଳ, ଗୁଲନଗର ଏବଂ କପାଳକେଶ୍ୱର ଏବଂ ଯମଧର ଗ୍ରାମ ପଞ୍ଚାୟତରେ ମଧ୍ୟ 144 ଧାରା ଲାଗୁ ହୋଇଛି। 24 ତାରିଖ ରାତି 11ଟାରୁ ଜୁଲାଇ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏନେଇ ଜିଲ୍ଲାପାଳ ଅମୃତ ଋତୁରାଜ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି ବୋଲି ସୂଚନା ରହିଛି। ଗରିବଙ୍କ ପରିଚିତ ଆହାର ବାସି ପଖାଳ ସହିତ ଲୁଣ ପିଆଜ ଖାଇବାର ଭିଡ଼ିଓରୁ ଭାଗ୍ୟ ବଦଳାଇ ଦେଇଥିବା ଆଦିବାସୀ ଯୁବକ ମୋଦିଙ୍କ ଠାରୁ ପ୍ରଶଂସିତ ହୋଇଛନ୍ତି। ଆଜି ମନ୍ କି ବାତ୍ରେ ସମ୍ବଲପୁର ଯୁଯୁମୁରାର ଏହି ୟୁଟ୍ୟୁବର ଇଶାନ ମୁଣ୍ଡାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଲକଡାଉନ ବେଳେ ୟୁଟ୍ୟୁବରୁ ଏବେ ଲକ୍ଷାଧିକ ଟଙ୍କାର ମାଲିକ ହୋଇଛନ୍ତି ଓଡ଼ିଶାର ଜଣେ ଯୁବକ। ତେବେ ସେ କହିଛନ୍ତି, କୌଣସି ଜଣାଶୁଣା ଚେହେରା କି ସେଲିବ୍ରିଟି ନଥିଲେ। ସାଧାରଣ ବେଳେ ଦିନ ମଜୁରିଆ, ଓଳିଏ ଖଟିଲେ ଓଳିଏ ଖାଆନ୍ତି। କିନ୍ତୁ ଆଦିବାସୀ ଯୁବକ ଜଣକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେ କହିଛନ୍ତି, ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଚାଙ୍କରପାଲି ପଞ୍ଚାୟତ ବାବୁପାଲି ଗ୍ରାମର ଈଶାନ ମୁଣ୍ଡା। ଈଶାନ ସମ୍ପତ୍ତି ୟୁଟ୍ୟୁବରେ ଭିଡ଼ିଓ କରି ଘରେ ଘରେ ବେଶ୍ ପରିଚିତ। ଭିଡ଼ିଓରେ ସେ 3 ଦିନ ଅତିବାହିତ କରୁଥିବା ଜୀବନଶୈଳୀକୁ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି ବୋଲି ସୂଚନା ରହିଛି। ଭୁବନେଶ୍ୱର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବରମୁଣ୍ଡାରେ ଆଇଏସ୍ବିଟି ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ। ତାଙ୍କର ଏହି ଗସ୍ତରେ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ବ ସଚିବ କ୍ରିଷନ କୁମାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ଉପସ୍ଥିତ ଥିଲେ। 2022 ସୁଦ୍ଧା ଶେଷ ହେବ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ। ଏହି ପ୍ରକଳ୍ପ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ଛୋଟ ଛୁଆଙ୍କୁ କୋଭିଡ ସଂକ୍ରମଣ ଆଶଙ୍କା କମ୍। ଛୋଟ ପିଲାଙ୍କ ମଧ୍ୟରେ 50ରୁ 60% ଆଣ୍ଟିବଡି ଥିବାରୁ ସଂକ୍ରମଣ ଆଶଙ୍କା କମ୍ ରହିଛି। କରୋନାର ତୃତୀୟ ଲହରୀ ବେଳେ ମାତ୍ର 10% ଛୁଆ ସଂକ୍ରମିତ ହେବେ, ହେଲେ ଗୁରୁତର ସଂଖ୍ୟା କମ୍ ରହିବ, କହିଛନ୍ତି ଭେଷଜ ବିଶେଷଜ୍ଞ ନୀରଜ ମିଶ୍ର। ଲଘୁଚାପ ପରେ ଦଶରଥପୁର ବ୍ଲକ କୟାଁ ପଞ୍ଚାୟତରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଇଚ୍ଛାପୁର ଗ୍ରାମରେ ରବୀନ୍ଦ୍ର ନାଥଙ୍କ ଏହି ଗାଈ ଚରାଇବାକୁ ନଦୀ କୂଳକୁ ଯାଇଥିବା ସମୟରେ, ଚରୁଥିବା ସମୟରେ ନଦୀରେ ଥିବା ଏକ ବଡ଼ କୁମ୍ଭୀର ଗାଈଟିକୁ ପାଣି ଭିତରକୁ ଟାଣି ନେଇଥିଲା।
ନିକଟରେ ଥିବା ସ୍ଥାନୀୟ ଜଣେ ବ୍ୟକ୍ତି ଏହା ଦେଖି ସ୍ଥାନୀୟ ଲୋକଙ୍କୁ ହୁଡ଼ି ଛାଡ଼ିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଗାଈର କୌଣସି ସନ୍ଧାନ ପାଇନଥିଲେ ବୋଲି ସୂଚନା ରହିଛି। ଯୌତୁକ ଜୁଇରେ ଜଳିଗଲା ନବବଧୂଙ୍କ ସ୍ୱପ୍ନ, ସରିଗଲା ତାର ସଂସାର ଖେଳ। ଦିନ କେଇଟାରେ ତାର ସୁଖର ନିଦକୁ ଜାଳିଦେଲା ଯୌତୁକ ନିଆଁ। ତଣ୍ଟି ଚିପି ତାର ଜୀବନ ନେଇଗଲା ଟଙ୍କା ଲୋଭୀ ସ୍ୱାମୀ। ଏମିତି ଏକ ଘଟଣା ପାଟଣା ସହରରୁ ସାମ୍ନାକୁ ଆସିଛି। ମନୁମଣ୍ଡଳ ପତୁଆ ଥାନା ଅଞ୍ଚଳରେ ଡୁମୁରି ଗାଁରୁ ଜଣେ ନବବଧୂଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନବ ବିବାହିତାଙ୍କର ମୃତ୍ୟୁ ସୂଚନା ମିଳିଥିବା କ୍ଷଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ବୋଲି ସୂଚନା ରହିଛି। ଉତ୍ତରପ୍ରଦେଶର ଜନପଦ ମୁଜଫରନଗରରେ ଭାଇଙ୍କୁ ବନ୍ଧୁକ ମୁନରେ ଅଟକ ରଖି ଚାରିଜଣ ଯୁବକ ଭଉଣୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଦୁଷ୍କର୍ମ ସମୟରେ ଭିଡ଼ିଓ ପ୍ରସ୍ତୁତ କରି ଦୁଷ୍କର୍ମକାରୀ ଯୁବତୀଙ୍କୁ ଧମକ ବି ଦେଇଥିଲେ। ଅଭିଯୋଗ ହେଲା ପରେ ପୋଲିସ ଏହି ଘଟଣାର ମାମଲା ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତର ମାଇନା ପାଇଁ ପଠାଇ ଦେଇଛି। ଏଭଳି ଘଟଣା ମୁନାଗା ଥାନା ଅଞ୍ଚଳରୁ ଏକ ଗ୍ରାମରେ ଘଟିଛି। ଏହାର ଶୁକ୍ରବାର ରାତିରେ ଭାଇ ସହିତ ଭଉଣୀ ଥିବାବେଳେ ଚାରିଜଣ ଯୁବକ ଭାଇଙ୍କୁ ବନ୍ଧୁକ ମୁନରେ ଅଟକ ରଖି ଭଉଣୀ ସହିତ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟରେ ଭାଇ ଭଉଣୀ ଘରେ ଏକା ଥିଲେ। ତାଙ୍କ ପିତାମାତା ସମ୍ପର୍କୀୟ ଘରକୁ ବୁଲିବାକୁ ଯାଇଥିଲେ ବୋଲି ସୂଚନା ରହିଛି। ତେବେ ଏହି ଦୁଷ୍କର୍ମ ସମୟରେ ଭିଡ଼ିଓ ବି ଦୁଷ୍କର୍ମକାରୀ ପ୍ରସ୍ତୁତ କରିଥିଲେ ବୋଲି ସୂଚନା ରହିଛି। ଭାରତୀୟ କର୍ମଚାରୀଙ୍କୁ ଆଗାମୀ ଆର୍ଥିକ ବର୍ଷରେ ଦରମା ବଢ଼ିବା ସମ୍ଭାବନା ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ, କମ୍ପାନୀମାନେ କୋଭିଡ-19 ସଂକ୍ରମଣରୁ ରୋକିବା ପାଇଁ ଲଗାଯାଇଥିବା ଲକଡାଉନରୁ ଧୀରେ ଧୀରେ ମୁକୁଳିବାକୁ ଦେଖିବାକୁ ମିଳିଛି। କରୋନା ସଙ୍କଟ ଯୋଗୁଁ କମ୍ପାନୀମାନଙ୍କ ଅବସ୍ଥା ବହୁତ ପ୍ରଭାବିତ ହୋଇଥିଲା। ଏହାର ପ୍ରଭାବ କର୍ମଚାରୀଙ୍କ ଉପରେ ମଧ୍ୟ ପଡ଼ିଛି। ଇନକ୍ରିମେଣ୍ଟକୁ ଅପେକ୍ଷା କରିଥିବା ଲୋକମାନେ ନିରାଶ ହୋଇଛନ୍ତି। କିନ୍ତୁ ବ୍ଲୁମବର୍ଗ ନିଜ ରିପୋର୍ଟରେ କହିଛି ଯେ ଆଗାମୀ ଆର୍ଥିକ ବର୍ଷରେ କମ୍ପାନୀମାନେ ନିଜ କର୍ମଚାରୀଙ୍କ ସାଲାରୀ ବଢ଼ାଇ ପାରିବେ ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନ୍ୟୁ ଅପଡେଟ୍ ସହିତ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।